Hello dear all my student, ପୁଣି ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନେକ୍ସଟ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ତା ପୂର୍ବରୁ ଆଉ ଗୋଟିଏ ଆମେ ଡିସ୍କସନ୍ କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ଆମେ ଦେଇଦେବୁ ଡିସ୍କ୍ରିପସନରେ, ଯାଇକି ଦେଖିନେବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗମାନଙ୍କୁ, ନିଜ ଫ୍ରେଣ୍ଡସ୍ମାନଙ୍କୁ, କ୍ଲାସମେଟ୍ମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ବେନିଫିଟ୍ ପାଇପାରିବେ। ଓକେ, ଦେଖ, ସମୟ ସୀମା ଗୋଟେ ଘଣ୍ଟା ରହିବ ପିଲାମାନେ, 50 ମାର୍କ ତମର ଫୁଲ୍ ରହିବ। ଓକେ, ପ୍ରଥମ କ୍ୱେଶ୍ଚନଟି ଦେଲା, ବନ୍ଦେ ଉତ୍କଳ ଜନନୀ ଏହି କବିତାରେ ପ୍ରାରମ୍ଭରେ କବି କ'ଣ କହିଛନ୍ତି? କ'ଣ କହିଛନ୍ତି ମାନେ ପ୍ରଥମ ଯେଉଁ ଆମର ଷ୍ଟାଞ୍ଜା ରହୁଛି, ସେଥିରେ କ'ଣ କହିଛନ୍ତି? ଉତ୍କଳ ମାତାର ବନ୍ଦନା, ଉତ୍କଳ ମାତାର ବନ୍ଦନା କରିଛନ୍ତି। 2 ନମ୍ବର କହିଲା, ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି ପିଲାମାନେ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। କେତେ ମସିହାରେ ପାଇଥିଲା? 2020 ମସିହାରେ ପାଇଥିଲା। 3 ନମ୍ବର କହିଲା, କେଉଁଟି କବି ସମ୍ରାଟଙ୍କର ଗୀତାତ୍ମକ ଆଳଙ୍କୃତ କୃତି ଅଟେ? କେଉଁଟି? ଏହାର ଉତ୍ତରଟି ହେଇଯିବ ପିଲାମାନେ ରସପଞ୍ଚକ। କ'ଣ? ରସପଞ୍ଚକ ହେବ କରେକ୍ଟ ଆନ୍ସର। 4 ନମ୍ବର କହିଲା, ରାମଚନ୍ଦ୍ର କେଉଁଥିକୁ ବା କେଉଁଥିରେ ସିନ୍ଧୁକୁ ପୋତିବା ପାଇଁ ବିଚାର କରିଥିଲେ? କେଉଁଥିରେ? ଏହାର ଉତ୍ତରଟି ହେଇଯିବ ପିଲାମାନେ ପର୍ବତରେ। ପର୍ବତରେ ହେବ କରେକ୍ଟ ଉତ୍ତର। ନେକ୍ସଟ ଦେଖ, 5 ନମ୍ବର କହିଲା, ଭୀମ କାହିଁକି ମହାଦେବଙ୍କୁ ଧ୍ୟାନ କରିଥିଲେ? କାହିଁକି ଧ୍ୟାନ କରିଥିଲେ? ସିଂହନାଦ ମାଗିବା ପାଇଁ ବା ପାଇବା ପାଇଁ। ବୁଝିହେଲା? 6 ନମ୍ବର କହିଲା, ସୂର୍ଯ୍ୟଙ୍କ ଠାରୁ ସିଂହନାଦର ଜ୍ୟୋତି କେତେ ଗୁଣ ଅଧିକ ଥିଲା? କେତେ ଗୁଣ ଅଧିକ ଥିଲା? 100 ଗୁଣ ଅଧିକ ଥିଲା। 7 ନମ୍ବର କହିଲା, ମୀନଜୀବୀ ମାନେ କେଉଁଠାରେ ମାଛ ଧରୁଥିଲେ? କେଉଁଠାରେ ଧରୁଥିଲେ? ସମୁଦ୍ର ମୁହାଣରେ, ସମୁଦ୍ର ମୁହାଣ। 8 ନମ୍ବର କହିଲା, କଳି ଉପଦ୍ରବ ହେତୁ ଲୋକାଳୟ ତ୍ୟାଗ କରି ଶାନ୍ତି ଦେବୀ କେଉଁଠାରେ ଆଶ୍ରୟ ନେଲେ ବୋଲି କବିବର ରାଧାନାଥ ରାୟ କହିଛନ୍ତି? କେଉଁଠାରେ? ଚିଲିକାରେ ଆଶ୍ରୟ ନେଲେ ବୋଲି କହିଛନ୍ତି। କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଅପସନ ନମ୍ବର ଏ ହେବ ପିଲାମାନେ, ଭୀମଙ୍କୁ କୁହାଯାଇଛି। ନେକ୍ସଟ ଦେଖ, 10 ନମ୍ବର କହିଲା, ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ଦେବେ ବୋଲି କବି କହିଛନ୍ତି? କେଉଁଠାକୁ? ତରି ଗର୍ଭକୁ। 11 ନମ୍ବର କହିଲା, କେଉଁ ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କରିଥିଲେ? କେଉଁ ମାନେ ୟୁନିଭର୍ସିଟି, କେଉଁ ବିଦ୍ୟାଳୟରୁ, କେଉଁ ବିଶ୍ୱବିଦ୍ୟାଳୟରୁ? ରେଭେନ୍ସା ମହାବିଦ୍ୟାଳୟରୁ ସେ ବିଏ ପାସ୍ କରିଥିଲେ। 12 ନମ୍ବର କହିଲା, ପାଠ୍ୟପୁସ୍ତକ ବ୍ୟତୀତ ଲକ୍ଷ୍ମୀକାନ୍ତ କେଉଁ ଭାଷାର ବଛା ବଛା ଉନ୍ନତ ସାହିତ୍ୟକୃତି ଅଧ୍ୟୟନ କରିଥିଲେ? ଏହାର ଉତ୍ତରଟି ହେଇଯିବ ବଙ୍ଗାଳୀ ଏବଂ ଓଡ଼ିଆ, ମାନେ ବଙ୍ଗଳା ଏବଂ ଓଡ଼ିଆ। 13 ନମ୍ବର କହିଲା, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ବେଳେ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ କାହା ଦୃଷ୍ଟି ଆକର୍ଷଣ, କାହାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ? କାହାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ? ବ୍ରଜ ସୁନ୍ଦର ଦାସ। ବୁଝିହେଲା? ନେକ୍ସଟ କହିଲା, ସାଧାରଣତଃ ବିଜ୍ଞାନକୁ କେଉଁ ଅର୍ଥରେ ବ୍ୟବହାର କରାଯାଏ? କେଉଁ ଅର୍ଥରେ ବ୍ୟବହାର କରାଯାଏ? ଜଡ଼ ଓ ଜୀବନ୍ତ ବିଷୟରେ ଶୃଙ୍ଖଳିତ ଜ୍ଞାନକୁ। ବୁଝିହେଲା? 15 ନମ୍ବର କହିଲା, ଗୋବିନ୍ଦା ଭାଇ ପ୍ରାବନ୍ଧିକଙ୍କ କୁଟୀରରେ ବସାଇ କ'ଣ ବ୍ୟାଖ୍ୟା କରୁଥିଲେ? କ'ଣ ବ୍ୟାଖ୍ୟା କରୁଥିଲେ? ମନବୋଧ ଚଉତିଶା। 16 ନମ୍ବର କହିଲା, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ଶିକ୍ଷିତମାନଙ୍କର ଏକ ପ୍ରକାରର କ'ଣ ଘଟିଥାଏ ବୋଲି ପ୍ରାବନ୍ଧିକ କହିଛନ୍ତି? କ'ଣ ଘଟିଥାଏ? ପୁନର୍ଜନ୍ମ ଘଟିଥାଏ ବୋଲି କହିଛନ୍ତି। 17 ନମ୍ବର କହିଲା, ସ୍ତପୀକୃତ ମେଘ ଘନଶ୍ୟାମ ଗିରିରାଜୀଙ୍କର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତ ତାଳଦରୁ ଉପରକୁ ଆନତ ହୋଇଆସେ। ଏଠାରେ ଘନଶ୍ୟାମ ଗିରିରାଜୀ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ କୁହାଯାଇଛି? ଶିମିଳିପାଳର ପର୍ବତକୁ କୁହାଯାଇଛି। ନେକ୍ସଟ, କେବେ ଆସିଲୁ ବାପା ଏକଥା ଲେଖକଙ୍କୁ କିଏ ଦେଖିଲେ କହୁଥିଲେ? ଏହାର ଉତ୍ତରଟି ଯିବ ସାର ମାଉସୀ। ନେକ୍ସଟ ଦେଖିବା 19 ନମ୍ବର, ବେକାର ଯୁବଗୋଷ୍ଠୀ ପୁଷ୍ପିତ ପଲାଶ ବନରେ କ'ଣ ଦେଖନ୍ତି? କ'ଣ ଦେଖନ୍ତି? ରକ୍ତକେତନ ହେଲା, ସରି, ଆମର ବିଦ୍ରୋହର ବହ୍ନି, ବିଦ୍ରୋହର ବହ୍ନି ହେବ ପିଲାମାନେ। ନେକ୍ସଟ ଦେଖ, 20 ନମ୍ବର କହିଲା, ଗବେଷଣାକୁ ଆଧାର କରି ଅନେକ ଚିନ୍ତାଶୀଳ ମନାସୀ ସ୍ଥିର କରିଛନ୍ତି ଯେ ମାନବ ଦିନେ କେଉଁ ପଦାର୍ଥ ସୃଷ୍ଟି କରିବାକୁ ସମର୍ଥ ବା ସକ୍ଷମ ହୋଇପାରିବ। କେଉଁ ପଦାର୍ଥ? ଜୀବନ୍ତ ପଦାର୍ଥ ସୃଷ୍ଟି କରିବା ପାଇଁ ସମର୍ଥ ହୋଇପାରିବ। 21 ନମ୍ବର କହିଲା, ତାକୁ ରୁଟି ଦୁଇଟା ଦେଇଦେବା ଏକଥା କିଏ କହିଛନ୍ତି? କିଏ କହିଛନ୍ତି? ଏକଥା କହିଛନ୍ତି ଚୈତନ୍ୟ କହିଛନ୍ତି। କାହାକୁ କହିଛନ୍ତି? ଲେଖକଙ୍କୁ କହିଛନ୍ତି। ଓକେ, 22 ନମ୍ବର କହିଲା, ବାବୁ କାଠଗଣ୍ଡିରେ ଚୋଟେ ପକାଇବାରେ ଲକ୍ଷ୍ୟସ୍ଥଳରୁ କେତେ ଆଙ୍ଗୁଳି ଦୂରକୁ କୁରାଢ଼ି ଛିଚିଡ଼ି ବା ଛିଡ଼ିକି ପଡ଼ିଥିଲା? କେତେ ଆଙ୍ଗୁଳି? 8 ଆଙ୍ଗୁଳି। 23 ନମ୍ବର କହିଲା, କି କହିଲୁ ବାବୁ କି ବିଶ୍ୱାସ? ହେଲା, କି କହିଲୁ ବାବୁ କି ବିଶ୍ୱାସ, ଏ କଥା କିଏ କହିଥିଲେ? ଏ କଥା କାଠୁରିଆ କହିଥିଲେ। 24 ନମ୍ବର କହିଲା, କାନ୍ଧରେ କୁରାଢ଼ି ପକାଇ ବାବୁଙ୍କ ଘର ଆଡ଼କୁ ଢଲି ଢଲି ଆସୁଥିବା କାଠ ଚିରାଲି ଜଣକ କେଉଁ ବୟସର ଥିଲା? କେତେ ବର୍ଷର ଥିଲା ସେ? ମାନେ ଦର ବୁଢ଼ା, ମାନେ ଦର ବୁଢ଼ା ବୟସର ଥିଲା। 25 ନମ୍ବର କହିଲା, ଆପଣ କ'ଣ କଳିଙ୍ଗର ମହାରାଜ? ଏ କଥା କିଏ କହିଛନ୍ତି ବା କାହାର ଉକ୍ତି ଏଇଟା? ଏ କଥା କାହାର ଉକ୍ତି? ଏଇଟା ହେଉଛି ଆମର ଦୀର୍ଘ ଦେହୀ ପୁରୁଷ। 26 ନମ୍ବର କହିଲା, ରାଜେଶ୍ୱରୀଙ୍କ କଣ୍ଠର ଦୃଢ଼ତା କ'ଣ ସୃଷ୍ଟି କରିଥିଲା? କ'ଣ ସୃଷ୍ଟି କରିଥିଲା? ଅଦ୍ଭୁତ ପ୍ରଭାବ। 27 ନମ୍ବର କହିଲା, ଅଙ୍ଗଦଙ୍କ ଆଖି ଆଗରେ କେଉଁ ନଦୀର ପାଣିର ରଙ୍ଗ ବଦଳି ଯାଇଥିଲା? କେଉଁ ନଦୀର? ଦୟା ନଦୀର ପାଣିର ରଙ୍ଗ ଲାଲ ହୋଇଯାଇଥିଲା। 28 ନମ୍ବର କହିଲା, ଭଲ ପାଇବା ଗୌରବର ବିଷୟ ହୋଇନପାରେ, କିନ୍ତୁ ପାପ ତ ନୁହେଁ। ଏ କଥା କାହାର ଉକ୍ତି? ମାନେ ଏଟା କିଏ କହିଛନ୍ତି? ଏଇଟା ଆମର ପୂରବୀ କହିଛନ୍ତି। ଓକେ, ନେକ୍ସଟ ଦେଖ, 29 ନମ୍ବର କହିଲା, କିଏ ମାଡ୍ରାସର ଗୋଟିଏ କାର ଆକ୍ସିଡେଣ୍ଟରେ, ହେଲା, କିଏ ମାଡ୍ରାସର ଗୋଟେ କାର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? କିଏ କରିଥିଲେ? ପୂରବୀ କରିଥିଲେ। ହେଲା, ମାନେ କାର ଆକ୍ସିଡେଣ୍ଟରେ କରିଥିଲେ, ମାଡ୍ରାସରେ ମୃତ୍ୟୁବରଣ କରିଥିଲେ। 30 ନମ୍ବର କହିଲା, କ୍ୟାପ୍ଟେନ ମହାପାତ୍ରଙ୍କର ସହ ପୂରବୀ ବିଭାଘର କେତେ ବର୍ଷ ତଳେ ହୋଇଥିଲା? କେତେ ବର୍ଷ ତଳେ ହୋଇଥିଲା? 12 ବର୍ଷ ତଳେ ହୋଇଥିଲା। ବର୍ତ୍ତମାନ ଦେଖ, 31ରୁ ଆମର ଗ୍ରାମାର ଆସିବ ପିଲାମାନେ। ଗ୍ରାମାର 31ରୁ 50 ପର୍ଯ୍ୟନ୍ତ ସବୁ ଗ୍ରାମାର ଆସିବ, 20ଟି ଗ୍ରାମାର ମାନେ ବ୍ୟାକରଣ ସେକ୍ସନ ଆସିବ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଏହାର ଉତ୍ତରଟି ହେବ ପିଲାମାନେ ଯୋଗ୍ୟତା। ବିଜୟ କଲିକତା ଯିବ, ଏଇଟା କେଉଁ ପ୍ରକାରର ବାକ୍ୟ? ଏଇଟା ହେଉଛି ଆମର କର୍ତ୍ତୃବାଚ୍ୟ। 33 ନମ୍ବର କହିଲା, ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ଥିଲେ ଜଣେ ସଚ୍ଚା ଦେଶ ସେବକ। ନାସ୍ତି ସୂଚକରେ ପ୍ରକାଶ କଲେ କ'ଣ ହେବ ଏଇଟା? ଏହାର ଉତ୍ତରଟି ହେଇଯିବ, ଉତ୍କଳମଣି ଗୋପବନ୍ଧୁ ପରି ସଚ୍ଚା ଦେଶ ସେବକ ନାହାନ୍ତି। ଅପସନ ନମ୍ବର ଏ ହେବ। 34 ନମ୍ବର କହିଲା, ଅନ୍ୱେଷଣ, ଏଠାରେ ମାନେ ନ ସ୍ଥାନରେ ଣ କାହିଁକି ହୋଇଛି? କାହିଁକି ନା ସ ପରେ ନ ଥିବାରୁ, ମାନେ ମୂର୍ଦ୍ଧନ୍ୟ ସ ପରେ ନ ଥିବାରୁ। 35 ନମ୍ବର କହିଲା, ଗଛଟି ପାଣିରେ ଜଳିଗଲା, ଏଇଟା ବାକ୍ୟ କାହିଁକି ନୁହେଁ? କାହିଁକି ନା ଏହାର ଯୋଗ୍ୟତା ନାହିଁ, ମାନେ ଯୋଗ୍ୟତାର ଅଭାବ ଯୋଗୁଁ। 36 ନମ୍ବର କହିଲା, ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଏଇଟା କେଉଁ ପ୍ରକାରର ବାକ୍ୟ ହେବ? ଏଇଟା ଆମର ଯେହେତୁ ଛିଡ଼ା ହୁଅ ଆଦେଶ ଦେଉଛନ୍ତି, ତ ଆଦେଶ ସୂଚକ ବାକ୍ୟ ହେବ। 37 ନମ୍ବର କହିଲା, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ପସନ୍ଦ କରନ୍ତି ନାହିଁ, ସୁତରାଂ ଜିଦଖୋର ପିଲାଙ୍କୁ ବାପା ନାପସନ୍ଦ କରନ୍ତି। ଓକେ, ତ କ୍ୱେଶ୍ଚନଟି କ'ଣ ଆମେ ଦେଖିବା ବର୍ତ୍ତମାନ। ତ ଏଠାରେ ବାକ୍ୟକୁ ଆମେ ଯଦି ସଂକ୍ଷେପଣ କରିବା, ସଂକ୍ଷିପ୍ତ କରିବା, କ'ଣ ହେବ? ମାନେ ସଂକ୍ଷେପଣ କାହା ଦ୍ୱାରା କରାଯାଇଛି ବୋଲି କହିଛି, କ'ଣ ହେବ? ସମାନାର୍ଥକ ସମାର୍ଥବୋଧକ ଶବ୍ଦ ଦ୍ୱାରା ହୋଇଛି। 38 ନମ୍ବର କହିଲା, ମାର୍ଗଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି? କେଉଁ ବର୍ଣ୍ଣର ବ୍ୟବଧାନ ଅଛି? କ ବର୍ଗ ଏବଂ ଗ ବର୍ଗର ଅଛି। ହେଲା। 39 ନମ୍ବର କହିଲା, ପଦ ମଧ୍ୟରେ ନ ସ୍ଥାନରେ ନ ହେବାକୁ କ'ଣ କୁହାଯାଏ? ବହୁତ ଇଜି କ୍ୱେଶ୍ଚନ, ଅଣତ୍ୱ ବିଧି କୁହାଯାଏ। 40 ନମ୍ବର କହିଲା, ନୋଟିସ, ଏଠାରେ ଦନ୍ତ ସ ମାନେ ମୂର୍ଦ୍ଧନ୍ୟ ସ କାହିଁକି ହୋଇନାହିଁ? କାହିଁକି ହୋଇନାହିଁ? କାହିଁକି ନା ଏଇଟା ଗୋଟେ ବୈଦେଶିକ ଶବ୍ଦ ଯୋଗୁଁ। ଶୁଶ୍ରୂଷା, ଏଠାରେ ମାନେ ମୂର୍ଦ୍ଧନ୍ୟ ସ କାହା ପରେ ମୂର୍ଦ୍ଧନ୍ୟ ସ ଅଛି? କାହା ପରେ ଅଛି? ଏହାର ଆନ୍ସରଟି ହେଇଯିବ ଉ ପରେ ଅଛି, ମାନେ ଡି ଅପସନ। ଓକେ, 42 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦର ଶୁଦ୍ଧ ରୂପ ଅଟେ? କେଉଁଟି ଶୁଦ୍ଧ ଶବ୍ଦର ମାନେ ଶବ୍ଦର ଶୁଦ୍ଧ ରୂପ ଅଟେ? ଦେଖ, ଆମେ ଯଦି ବହୁବ୍ରୀହି ଦେଖିବା, ଅପସନ ନମ୍ବର ଏ ଆମର କରେକ୍ଟ, ବହୁବ୍ରୀହି ଲେଖା ହେଇଛି। 43 ନମ୍ବର କହିଲା, ଉଜ୍ବଳମୟ ଶୁଦ୍ଧ ରୂପଟି କ'ଣ ହେବ? ଉଜ୍ବଳମୟର ଶୁଦ୍ଧ ରୂପ ଉଜ୍ବଳମୟ ହେବନି ପିଲାମାନେ, କେବଳ ଉଜ୍ବଳ ହିଁ ହେବ, ଅପସନ ନମ୍ବର ସି। 44 ନମ୍ବର କହିଲା, ନିର୍ଦ୍ଧନୀ, ଏଠାରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? କେଉଁ ଅଶୁଦ୍ଧି ରହୁଛି? ଏଇଟା ହେଉଛି ସମାସଗତ ଅଶୁଦ୍ଧି। ନେକ୍ସଟ ଦେଖ, 45 ନମ୍ବର କହିଲା, ଆଜିକାଲି ପ୍ରତ୍ୟେକ ଲୋକମାନେ ସ୍ୱାର୍ଥପର ହୋଇଗଲେଣି। ଦେଖ, ଅଣ୍ଡରଲାଇନ କରାଯାଇଛି ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଆଉ ଲୋକମାନେ ବି ଦେଇଛି। ଯଦି ଆମେ ଶୁଦ୍ଧ କରି ଲେଖିବା, ପ୍ରତ୍ୟେକ ଲେଖିବା କିମ୍ବା ଲୋକମାନେ ଲେଖିବା।
ପ୍ରତ୍ୟେକ ଲୋକ ଲେଖିଲେ ବି ଚଳିବ କିମ୍ବା ଲୋକମାନେ ଲେଖିଲେ ବି ଚଳିବ, କିନ୍ତୁ ଆମେ ଉଭୟକୁ ଲେଖିଲେ ଭୁଲ ହେବ। ତ ଆମେ କ'ଣ କରିବା? ଦେଖ, ପ୍ରତି ଲୋକମାନେ ହେବନି, ସବୁ ଲୋକମାନେ ହେବନି, ପ୍ରତ୍ୟେକ ଲୋକମାନେ ବି ହେବନି, କେବଳ ପ୍ରତ୍ୟେକ ଲୋକମାନେ, ଅପସନ୍ ନମ୍ବର ସି ହେବ। 46 ନମ୍ବର କହିଲା, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏହା କେଉଁ ପ୍ରକାରର ବାକ୍ୟ ଅଟେ? ଏଇଟା କୋଉ ବାକ୍ୟ ହେବ? ଏଇଟା ଆମର ଜଟିଳ ବାକ୍ୟ ହେବ ପିଲାମାନେ। ଜଟିଳ ମାନେ ଅପସନ୍ ନମ୍ବର ସି ହେବ। ବାକ୍ୟରେ ଥିବା ଗୋଟେ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ଆକାଂକ୍ଷା ବୋଲି କହିବା। ନେକ୍ସଟ ଦେଖ, 48 ନମ୍ବର କହିଲା, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ବାଛିବା ଆମେ। କୋଉଠି ହେବ ସମ୍ପ୍ରଦାନ କାରକ? ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି ପିଲାମାନେ। ଏହାର ଆନ୍ସରଟି ହେଇଯିବ ଛାତ୍ରଟିକୁ, ଏଇଟା ହେଉଛି ସମ୍ପ୍ରଦାନ କାରକ। 49 ନମ୍ବର କହିଲା, ହରିହରଙ୍କ କଥା ଶୁଣି, ମାନେ ହରିହରଙ୍କ କଥା ଶୁଣି, ଏଠାରେ ଅଣ୍ଡରଲାଇନ୍ କରାଯାଇଛି, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ତ ହରିହରଙ୍କ କଥା ଶୁଣି ଯୋଉ ଅଣ୍ଡରଲାଇନ୍ କରାଯାଇଛି, ମାନେ ରେଖାଙ୍କିତ ପଦ କରାଯାଇଛି, ବାକ୍ୟରେ ନିର୍ଦ୍ଦିଷ୍ଟ ଅଂଶ ଯୋଉ ଅଛି ତାକୁ ଆମେ କ'ଣ କହିବା? ଏହାକୁ ଆମେ କ'ଣ କହିବା? ଗୋଟେ ବାକ୍ୟର ଅଂଶ ମାନେ ବାକ୍ୟାଂଶ ବୋଲି କହିବା। ନେକ୍ସଟ ଦେଖ, ଶେଷ ପ୍ରଶ୍ନ 50 ନମ୍ବର କହିଲା, ଯାହା କରିବା ଉଚିତ ତାହା କର। ଏହି ବାକ୍ୟକୁ ସଂକ୍ଷେପ କଲେ କ'ଣ ହେବ? କର୍ତ୍ତବ୍ୟ କର ହେବ। ତ ଯୋଉ ବି ସଂକ୍ଷେପଣ କରାଗଲା, କାହାର ସାହାଯ୍ୟରେ ସେଟା କରାଗଲା? କାହାର ସାହାଯ୍ୟରେ କରାଗଲା? କୃଦନ୍ତର ସାହାଯ୍ୟରେ ସେଟା ସଂକ୍ଷିପ୍ତ କରାଗଲା। ବୁଝିହେଲା ପିଲାମାନେ? ଆଶା କରୁଛୁ ସମସ୍ତେ ବୁଝିପାରିଥିବେ। ଆମର ଟାର୍ଗେଟ ଯାହା ଅଛି 50ରୁ 50, ମାନେ MCQ ଆମର 50ରୁ 50 ଆସିବ ହିଁ ଆସିବ ପିଲାମାନେ। କେବଳ ହାର୍ଡୱାର୍କ କର, ପରିଶ୍ରମ କର ଏବଂ ଯାହାଟି ଆମେ ଅପଡେଟ୍ ଦେଉଛୁ, ଯାହାକି ଆମେ ଅପଡେଟ୍ ଦେଉଛୁ ଆମ ଚ୍ୟାନେଲରେ, ପ୍ରତ୍ୟେକଟି ଅପଡେଟ୍ରେ ଯୋଡ଼ି ରୁହ ପିଲାମାନେ। ପ୍ରତ୍ୟେକଟି ପ୍ରାକ୍ଟିସ୍ ସେଟ୍ କର, ଯାହାଦ୍ୱାରା ଅତିରୁ ଅଧିକ ମାର୍କ ଆସିପାରିବ। ଓକେ, ତା ସହିତ ଏପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ। ଏମିତି ଭିଡ଼ିଓ, ଏମିତି କ୍ଲାସ୍ ଆମେ ପ୍ରତ୍ୟେକ ଦିନ କରୁଛୁ, ଯାହାଦ୍ୱାରା ଷ୍ଟୁଡେଣ୍ଟମାନଙ୍କ ଅଧିକରୁ ଅଧିକ ବେନିଫିଟ୍ ମିଳୁଛି। ଓକେ, ତ ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। Thank you.